ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଶ୍ୱିନ ମାସ ଶୁକ୍ଳପକ୍ଷ, 2024 ମସିହା କନ୍ୟା 27 ଦିନ, ଇଂରାଜୀରେ ଅକ୍ଟୋବର ମାସ 12 ତାରିଖ ଶନିବାର। ଆଜି ପୀଠେ ବିଜୟା ଦଶମୀ, କଳାହାଣ୍ଡି ବୁଢ଼ାରାଜାଙ୍କ ନବାନ୍ନ ପର୍ବ, ଶାରଦୀୟ ମହାପ୍ରଭୁଙ୍କର ମହାନବମୀ ପର୍ବ। ନବମୀ ଦିନ 10 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣ ନକ୍ଷତ୍ର ରାତ୍ର 4 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ମକର ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। 5 ଘଣ୍ଟା 4 41 ମିନିଟ୍ 40 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ 5 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ଯୋଗିନୀ ପୂର୍ବେ ଦିବା 10 ଘଣ୍ଟା 59 ମିନିଟ୍ ଗତେ ଉତ୍ତରେ। ଯାତ୍ରା ନିଷେଧ। ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 8 ଘଣ୍ଟା 37 ମିନିଟ୍ ଠାରୁ ଦିବା 10 ଘଣ୍ଟା 5 ମଧ୍ୟେ ଗତ ଦିବସେ ରାହୁକାଳ। ଏବଂ ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର ରାତ୍ର 4 ଘଣ୍ଟା 27 ମିନିଟ୍ ଗତେ ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣ, ଶତଭିଷା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ରଙ୍କ ତାରାସୁଦେ ମୃତେ ଏକପାଦ ପୁଷ୍କର ଦୋଷ, କୃଷିହାନି, ଭୂମି ଦାନ। ରଜସକ୍ରେ ପତି ବିଚ୍ଛେଦା ରାତ୍ରି 4 ଘଣ୍ଟା 27 ମିନିଟ୍ ଗତେ ସର୍ବସୁଖୀ। ଦଶମୀରେ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଲାଉ ଦିବା 10ଟା 59 ଗତେ କଳମ୍ବି ଶାଗ ଖାଇବା ମନା। ଆଜି ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା। ଜାଣିବା ଆଜିର ମାହେନ୍ଦ୍ରବେଳା ବିଷୟରେ। ଦିନ 4 ଘଣ୍ଟା 35 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ମଧ୍ୟ ମାହେନ୍ଦ୍ରବେଳା। ଅମୃତ ବେଳା 10 ଘଣ୍ଟା 22 ମିନିଟ୍ ଗତେ ଦିନ 1 29 ମିନିଟ୍ ମଧ୍ୟେ ରାତ୍ର 7 ଘଣ୍ଟା 50 ମିନିଟ୍ ଗତେ ରାତ୍ର 10 ଘଣ୍ଟା 18 ମିନିଟ୍ ମଧ୍ୟେ ଅମୃତ ବେଳା। ଜାଣିବା ଆଜି ଦିନର ରାଶିଫଳ ବିଷୟରେ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କ'ଣ ଅଛି, ଆସନ୍ତୁ ଜାଣିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ହେବ। ଦୈନିକ ରୋଜଗାର ବୃଦ୍ଧି ପାଇବ। ମାନସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ମିଳିବ। ବିପରୀତ ପରିସ୍ଥିତି ସୁଧୁରିଯିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ନୂତନ ବ୍ୟବସାୟ କରିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟର ସୁଯୋଗ ଆସିବ। ଆକସ୍ମିକ ଧନଲାଭ ହୋଇପାରେ। ବନ୍ଧୁ ସହଯୋଗ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଧନ ପ୍ରାପ୍ତିର ସୁଯୋଗ ଆସିବ। ଶତ୍ରୁମାନେ ଆଜି ପରାଜିତ ହେବେ। ବ୍ୟବସାୟରେ ଉନ୍ନତି ପାଇଁ ଚିନ୍ତିତ ରହିବେ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ହେବେ। ତାପରେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ବିଭିନ୍ନ ଜଟିଳ ସମସ୍ୟାର ସମାଧାନ ହେବ। ଭାଗ୍ୟରେ ଉନ୍ନତି ପରିଲିଖିତ ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ କିଛି ଦ୍ରବ୍ୟ ପ୍ରାପ୍ତ ହୋଇପାରେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବନ୍ଧୁ ସହଯୋଗ ମିଳିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଧନ ଲାଭର ସୁଯୋଗ ଆସିବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବନ୍ଧୁ ସହଯୋଗର ନୂତନ ଯୋଜନାରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ମାନସିକ ଶାନ୍ତି ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଶତ୍ରୁମାନେ ଆଜି ପରାଜିତ ହେବେ। ଋଣମୁକ୍ତ ହେବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ତାପରେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବ।
ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ କିମ୍ବା ଚାକିରି କ୍ଷେତ୍ରରେ ଲାଭବାନ ହୋଇପାରନ୍ତି। ଶତ୍ରୁମାନେ ଆଜି କିନ୍ତୁ ହଇରାଣ କରିବେ। ବିଗିଡ଼ି ଯାଇଥିବା କାର୍ଯ୍ୟ ସଫଳ ହେବ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ କାର୍ଯ୍ୟ ଭାର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ସହଯୋଗ ମିଳିବ। ମାଲି ମୋକଦ୍ଦମାରେ କିଛି ଅସୁବିଧା ସୃଷ୍ଟି ହୋଇପାରେ, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ କୌଣସି ବନ୍ଧୁ ସହଯୋଗରେ ଲାଭବାନ ହେବେ। କୌଣସି ନୂତନ ଯୋଜନା ପାଇଁ ଅର୍ଥ ଅଭାବ ଦେଖାଦେଇପାରେ। ଭୂମି, ଗୃହ ପ୍ରଭୃତିରେ ଧନ ଲଗାଇଲେ ଲାଭବାନ ହେବେ। କର୍ମଚାରୀମାନେ ନିଜର କର୍ମଚାରୀମାନେ ଧୋକା ଦେଇପାରନ୍ତି। ଛାତ୍ର ଓ ଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଶୁଣ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିପାରେ। ନୂତନ ଯୋଜନାରେ ସଫଳ ହେବେ। ଅଟକି ଯାଇଥିବା ପୁରାତନ କାର୍ଯ୍ୟ କିଛି ଆଜି ସମ୍ପୂର୍ଣ୍ଣ ହେବ, କିନ୍ତୁ ଧନର ଅପବ୍ୟୟ ହୋଇପାରେ। ତାପରେ ବିଶ୍ୱାସଘାତର ଶିକାର ମଧ୍ୟ ହୋଇପାରନ୍ତି, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମାନ ସମ୍ମାନ ବୃଦ୍ଧି ପାଇବ। ପଦୋନ୍ନତିର ସମ୍ଭାବନା ଅଛି। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ମାଲି ମୋକଦ୍ଦମାରେ ଜୟଲାଭ କରିବେ। ଆକସ୍ମିକ ଧନଲାଭ ହୋଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲିଖିତ ହେବ। ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ମାନ ସମ୍ମାନ ବୃଦ୍ଧି ପାଇବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମଧ୍ୟ ବୃଦ୍ଧି ପାଇବ, କିନ୍ତୁ ଶତ୍ରୁ ବୃଦ୍ଧି ହେବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ବନ୍ଧୁ ସହଯୋଗରେ କିଛି ନୂତନ ଯୋଜନାରେ ଆଜି ସଫଳତା ମିଳିପାରେ। ତେଣୁ ଉଭୟ ଆଜି ଦିନ ମିଶ୍ରିତ ଫଳ ଅଛି, ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆଜିର ମୁଖ୍ୟ ବିଷୟ, ଯଦି ଜାତକରେ ପ୍ରଥମ ଭାବର କାଳସର୍ପ ଯୋଗ ଅଛି, ଅର୍ଥାତ୍ କାଳସର୍ପ ଯୋଗ 12 ପ୍ରକାର, ପ୍ରଥମ ଭାବ କାଳସର୍ପ ଦୋଷ ଲାଗିଛି, ପ୍ରଥମ ଭାବରେ କାଳସର୍ପ ଯୋଗ ହେଉଥିଲେ ରୂପାର ଚେନ୍ ଗଳାରେ ଧାରଣ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଦ୍ୱିତୀୟ ଭାବରେ କାଳସର୍ପ ଯୋଗ ହେଉଥିଲେ ଘରର ଉତ୍ତର ପଶ୍ଚିମ କୋଣରୁ ସଫା କରି ମାଟି ପାତ୍ରରେ ପାଣି ରଖନ୍ତୁ, ପ୍ରତିଦିନ ବଦଳାଇବେ। ପାଣିକୁ ତୁଳସୀ ଚଉରା ମୂଳେ ଢାଳିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ।